ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel SPS Lifestyle। ତ ଫ୍ରେଣ୍ଡସ୍, ତ ପୁଣି ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ମଧ୍ୟ ଭଲରେ ଅଛି। କୋଉଥିପାଇଁ ତ ଆଜି ହେଉଛି ଗଣେଶ ପୂଜା, ଆପଣମାନେ ସମସ୍ତେ ଜାଣିଥିବେ। ତ ଗଣେଶ ପୂଜା ହେଉଛି ଆଉ ସମସ୍ତଙ୍କର ମାନେ ପର୍ବପର୍ବାଣି ଯେମିତି ଅଛି ଲାଗି ରହିଛି, ତ ସେପରି ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ତ ଉପଲକ୍ଷେ ମୋ ତରଫରୁ ଏବଂ ମୋ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ମାନେ କିଛି ଆମର ପିଲାମାନେ ଡେକୋରେସନ୍ କରିଛନ୍ତି, ଗଣେଶ ପୂଜା ବି ଗୋଟେ ପେଣ୍ଡାଲ କରିଛନ୍ତି, ଆଉ ଯାହା ବି କରିଛନ୍ତି ପିଲା ବହୁତ ଭଲ ହିଁ କରିଛନ୍ତି। ତ ସେଠିକି ବର୍ତ୍ତମାନ ଯିବା ଆଉ ଦେଖିବା କ'ଣ କ'ଣ। ମୁଁ ବର୍ତ୍ତମାନ ଯାଇଥିଲି, ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିପାରିନଥିଲି। ବର୍ତ୍ତମାନ ଗଲେ ଆପଣଙ୍କୁ ଭିଡ଼ିଓ ମଧ୍ୟ ସବୁ ସେୟାର କରିବି ଏବଂ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଏବେ କ'ଣ କରିଛନ୍ତି ପିଲାମାନେ ଦେଖେଇବା ଏବଂ ଆଜି ଘରେ ବି ଆଜି କ'ଣ କ'ଣ ହେଇଛି ଦେଖେଇବା। ତ ଆଜି ଘରେ ଆଜି ତ ଆପଣମାନେ ଜାଣିଥିବେ, ତ ସବୁ ଭେଜିଟେବଲ୍ ହିଁ ହେଇଛି ଆଜି, ନନଭେଜ୍ ଆପଣମାନେ ନୁହେଁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ବ୍ଲଗ୍ ପୁଣି ଷ୍ଟାର୍ଟ କରିବା।
ଇଏ ସେଟା ବାପା।
ସେଇଟାକୁ ଫୋପାଡ଼ୁନି ଏବେ କୁଆଡ଼େ ସେଇ ଭିତରେ ପୁରେଇଲୁ। ବେଶୀ ବେଶୀ ନିଅ ଝିଅ, ସମସ୍ତେ ଦେବେ। ରୁହ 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 ରୁହ, ଏ ଟିକେ ଟିକେ ଡୁବେଇକି ମାର। ଏତେ ନେଖା ରେ। ସେଇଥିଲାଗି କହୁଛି ଛୋଟ ବଡ଼ ରଖେ। ବାସ୍ ବାସ୍ ବାସ୍, ହେଇଗଲା ତୋର। କେନେ ଏତେ ଧରୁ? ଆଉ କଣ ସେଇଟା ତିନି ଥର କରିବ। ଆଉ ଥରେ, ହଁ, ବାସ୍। ତିନି ଥର ତ ପଟେ ପଟେ ପଟେ। ଆଉ ଇଏଟା ଗଙ୍ଗା ଜଳ ପକେଇ ଆଉ କଞ୍ଚା ଛେଚୁନୁ ରେ। ପାଣିଟା କୋଉଟା ରହିବ? ତଳେ ପଡିବ, ଇଆଡେ ପଡିବ? ବାଲ୍ଟିକି ପକେଇ ଦଉ। କଣ ପାଇଁ ବାଲ୍ଟି କଣ କରିବୁ? ପାଣି ଇଆଡେ ପକେଇଲେ ଏଇନା ତ ଓଦା ହେଇଯିବ ସବୁ। ହେଲା। ଚଲ ଚଲ, ଯା ନଡ଼ିଆ ଯା ବାଡ଼।
ବାଡ଼ ନା କବାଡ଼?
ବାଡେଇ ଦେବି ତ ମୁଁ କଣ ନାଇଁ କରୁଛି?
ଆଉ ବାଡ଼।
ଧୀରେ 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 ଧୀରେ। ପାଣି ଏଠି ଗଲା କି ସେଠି?
ଓହୋ।
କଣଟା ଚୁଡ଼ାରେ ପକେଇବ, ଚକଟା ହେଇଯିବ। ହୁଁ, ବାଡ଼ା ସେଠି ବାଡ଼ା। ହଁ, ବାସ୍ ବାସ୍। ଖୋଲ ସେ ନଡ଼ିଆଟା ଖୋଲ। ଯୋଉଟା କାଢୁଛ ସେଇଟା ଖୋଲ। କୋଉଟା କାଢିଲ? ହଁ, ବାଡ଼ା ବାଡ଼ା। ହଁ, ଖୋଲ ଖୋଲି ଦିଅ ସେ ନଡ଼ିଆ। ହଁ। ହଁ, ଯାଉ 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 ଯାଉ, କିଛି କଥା ନାହିଁ। ଯୋଉଟା କାଢୁଛ ସେଇଟା।
ଓମ୍ ସ୍ୱାହା। ହଁ।
ହଁ, ଥାଉ, ହେଇଗଲା। ଦିଫାଳ କରିକି ଧୋଇଦିଅ, ଦିଫାଳ ଲେଖା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଏବେ ମାନେ ଶେଷ ଭାଗ ଗଲାଣି ପୂଜା। ଆଉ ବର୍ତ୍ତମାନ ପାଣି ଛଡ଼ା ହବ, ବର୍ତ୍ତମାନ ପାଣି ଛଡ଼ା ହେଇଗଲାଣି। ଆଉ ବର୍ତ୍ତମାନ ଏତିକିରେ ପୂଜା ବର୍ତ୍ତମାନ ଏବେ ଶେଷ ହବ ନା ଆଗକୁ ଅଛି ପୂଜା? ଶେଷ ନା? ଆଉ ବର୍ତ୍ତମାନ ପୂଜା ବର୍ତ୍ତମାନ ଶେଷ ହେଲା। ଗଣପତି ବାବା ମୋରିଆ।
ବନ୍ଦ କର, ଏଥର ବନ୍ଦ କରିଦିଅ। ଆଉ।
ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିଲେ ତ ଆଜିର ଯେଉଁ ଗଣେଶ ପୂଜାଟି ହେଇଥିଲା ଆଉ ଖୁବ୍ ସୁନ୍ଦର ଭାବରେ ହେଲା। ଆଉ ବର୍ତ୍ତମାନ ଚିକୁ ବର୍ତ୍ତମାନ ଆସିକିନା ସ୍କୁଲରେ ପହଞ୍ଚିଲେ, କାରଣ ସେ ସ୍କୁଲ ପଳେଇଥିଲେ। ଆଉ ଗାଁରେ ଯେଉଁ ଆମର ହେଇଥିଲା ଆଜି ଆମର ଗଣେଶ ପୂଜା, ତ ସେଥିପାଇଁ ସେ ନଥିଲେ। ଆଉ ସ୍କୁଲରେ ତାଙ୍କର ପ୍ରୋଗ୍ରାମ୍ ଥିଲା, ସ୍କୁଲରେ ପଳେଇଥିଲେ। ସେ ବର୍ତ୍ତମାନ ଖାଇ ପିଇକି ଆସିଛନ୍ତି। ଆଉ ଯେଉଁ ଆମ ଘରେ ଯେଉଁ ଆଜି ହେଇଥିଲା ଆଇଟମ୍ ଆପଣଙ୍କୁ କହିଥିଲି। ଆଉ ବର୍ତ୍ତମାନ ଟାଇମ୍ ଦେଖୁଥିବେ, ଏବେ 3ଟା 25 ହେଇଗଲାଣି। ବର୍ତ୍ତମାନ ବର୍ଷା ବର୍ତ୍ତମାନ ବାଢ଼ି ସାରିଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ଖାଇବା କେମିତି ଟେଷ୍ଟ ହେଇଛି କହିବା ଆପଣଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ବାଢ଼ି ଦେଇଛନ୍ତି ବିରିୟାନୀ। ଏଇଟା ଭେଜ୍ ବିରିୟାନୀ, ଏଇଟା ହେଉଛି ଆମର ଗୋଟେ ତରକାରୀ, ଏଇଟା ହେଉଛି ଆମର କ'ଣ ରାଇତା, ରାଇସ୍ ରାଇତା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏବଂ ଖାଇବା।
କବାଟଟା ଦେଇଦଉନୁ ବାବୁ, କବାଟଟା ଦେଇଦଉନୁ।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆଉ ଚିକୁଙ୍କର ଆଜି ଯେ ପୂଜା ଚାଲିଛି ଗଣେଶ ପୂଜା, ତ ଖାସ କରି ସେ ଏକୁଟିଆ ହିଁ ମାନେ କଷ୍ଟ କରିକି ଆଉ ସେ ଆମ ଦୁଆରେ ସେ ତାଙ୍କର ପୂଜା ବର୍ତ୍ତମାନ ଚାଲିଛି, ଆରମ୍ଭ ଚାଲିଛି। ଆଉ ତା ସାଙ୍ଗରେ ତାଙ୍କ ସାଙ୍ଗ ବି ଅଛନ୍ତି ଏଠି। ଆଉ ଚିକୁଙ୍କର ବର୍ତ୍ତମାନ ଆଜି ସ୍କୁଲ ଯିବା ସମୟରେ ସେ ପୂଜା ସେଠି ସାରିକି ଆଉ ନିଜେ ଆଜି ପରିଶ୍ରମ କରିକି ଆଉ ସେ ତାଙ୍କ ଘରେ ଆଜି ପ୍ରଥମ ଥର ପାଇଁ ଆଜି ପୂଜା ଆରମ୍ଭ କରିଛନ୍ତି ଗଣେଶଙ୍କର।
ଦେ ଦେ। ମୋର।
ଭୋଗ ବାଢିଛୁ ତ?
ଭୋଗ ବି ତାଙ୍କୁ ବାଢ଼ି ଦେଇଛନ୍ତି।
ପଛକୁ ଆ, ପଛକୁ ଆ, ପଛକୁ ଆ।
ଆଉ ଚିକୁଙ୍କର, ଇଏ ତାଙ୍କ ସାଙ୍ଗଙ୍କର, ଏଇଟା ଅଛି ଚିକୁଙ୍କର ମୂର୍ତ୍ତି।
ନାମ କରିଦେ।
ହଁ।
ପୁଷ୍ପାଞ୍ଜଳି, ଆରେ ପୁଷ୍ପାଞ୍ଜଳି କେତେବେଳେ? ସବୁ କିଛି ଆଗେ ସିନା ଟିକେ ଟିକେ ରଖିବା କଥା। ମୁଣ୍ଡି ମାରିକି ପୁଷ୍ପାଞ୍ଜଳି କର। ଏବେ ମତେ ଟିକେ ପୁଷ୍ପାଞ୍ଜଳି। ଦୁବ ତୋଳିକି ଆଣିଥାନ୍ତି। ଦୁବ ପତ୍ର ନେଇକି ଆ।
ସେଇ ଛୋଟ ପ୍ଲେଟଟାରେ ପୁଷ୍ପାଞ୍ଜଳି ରଖେ ବାବୁ।
ମୁଁ ଆଗକୁ ଯାଉନି। ପତ୍ର ନେଇକି ଆଇବି ପତ୍ର। ଥାଉ ଦେ, ଥାଉ ଥାଉ। ଦୁବ ଦିଟା ବୁଝିବନି କଣ ବୁଝିବ।
ତ ଫ୍ରେଣ୍ଡସ୍, ତ ଫାଇନାଲ ବର୍ତ୍ତମାନ ଦେଖିପାରୁଥିବେ, ଏବେ ମାନେ ବର୍ତ୍ତମାନ ଦୂରରୁ ଥାଇକି ଦେଖିପାରୁଥିବେ ତ କିପରି ଭାବେ ମାନେ ଭିତରଟା ଏତେ ସୁନ୍ଦର ଲାଗୁଛି। ତ ପାଖକୁ ତ ଗଲେ ଆହୁରି ସୁନ୍ଦର ଲାଗିବ। ତ ଚାଲନ୍ତୁ ଦେଖିବା। ଆଉ ପିଲାମାନେ ବି କାମରେ ବ୍ୟସ୍ତ ବି ଅଛନ୍ତି। ତ କାଲି ତ କିଛିଟା ଲାଇଟିଂ ଡେକୋରେସନ ହେଇଥିଲା, ତ ଆଜିଟା କିଛି କାମ ବାକି ଥିଲା, ତ ସେଥିପାଇଁ ପିଲାମାନେ ଏବେ ମାନେ ଧୁମଧାମରେ କାମ ହିଁ ଚାଲିଛି। ଆଉ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି ଡେକୋରେସନଟା।
ଭିତରକୁ ପକେଇଦା କି? ଏ ସିଲେଇ ଭିତରକୁ ପକେଇଦେଲା ହବ କି?
ପକେଇଦେଲା ପରେ ଇଏ ମାର ଭଲରେ ଟେପ, ପାଣି ଲାଗିଯିବ ନା।
ଏଇଟା ଟେପ ମାରିଲେ
ହଁ, ପାଣି ଲାଗିଲେ ଜଳିବନି, ତମେ ଲଗେଇ ଲାଭଟା କଣ?
ଏଇଟା ଜରିବନି।
ଖୁବ ସୁନ୍ଦର ଭାବେ ପିଲାମାନେ ଏବେ ଡେକୋରେସନ ଚାଲିଛି।